ସେ ଅମଙ୍ଗ ହେଲେ ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିଦବ। ଏ ଠିକ ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହା ହେଲନି ଯେ ଦୟା କରୁଛ, ତମ ମୋର ପ୍ରତିବାଦ କରିଥାନ୍ତି କେମିତି?
କଣ କହିଲ ତମେ? ମୁଁ ତମକୁ ଦୟା କରୁଛି?
ଦୟା କରୁଛ?
ଏଇଆ ବୁଝିଛ ମତେ? ଏଇଆ ଚିହ୍ନିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ କୋଉ କମ ମାରିଛ ଯେ? ତମେ ଏମିତି ଅଦେଖା ମାଡ଼ ସବୁ ମାରିଛ, ତମ ମାଡ଼ ମତେ ଦେଖାଯାଏନି କି ମୋ ଲୁହ ମୁଁ କାହାରିକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ, ତମ ସାଙ୍ଗର ହେଇଗଲ, ତମ ସ୍ୱାମୀର ହେଇପାରିଲନି। ବେଳେ ବେଳେ ତ ଇଚ୍ଛା ହୁଏ ରାଗିକି ତମ ମୁହଁକୁ ଚାହିଁବିନି, ଗାଲ ଗୋଟେ ଥାପଡ଼ ଲଗେଇବି।
ସେଇଠି ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଟାଟେ ମାରିଥାନ୍ତ, ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା।
କିଛି ଅନେକ ଥର ଭାବିଛି ତମ ମୁହଁକୁ ଚାହିଁବିନି, ରାଗିକି ଥାପଡ଼ଟେ ପକେଇବି, ଆପେ ଆପେ ଚୁପ୍ ହେଇଯାଇଛି। କାହିଁ କହିଲ?
କାହିଁକି?
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଉନି ଗୌର ଦାସ, ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର।
ତାକୁ ଘୃଣା କରିବି ଯେ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା, ଯିଏ ମତେ ମରଣ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ ଜଣଙ୍କ ପାଖରେ ବନ୍ଧା ପକେଇ ଦଉଥିଲା, ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ।
ପ୍ରେମ ନଜର।
ତମଠୁ ଦୂରେଇ ଗଲା ବେଳକୁ ତମେ ମୋ ପାଖକୁ ପାଖେଇ ପାଖେଇ ଆସୁଛ। ମୁଁ ଠିକ ଜାଣିଛି ତମେ ମୋ ଉପରେ ଯେତେ ରାଗୁଛ ସେତେ ନିଜର ନିଜର ଭାବୁଛ।
ହେ ଠାକୁରେ, ଜୀବନରେ ତମକୁ ମୁଁ କେବେ କିଛି ମାଗିନି, ଆଜି ଏତିକି ମାଗୁଛି ଠାକୁରେ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ଏ ନମିତା, ତମେ ମୋ ସ୍ତ୍ରୀ ହବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ ମୁଁ ତମଠାରୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
ନାଇଁ, ମୁଁ ତ କିଛି ଜାଣିନି।
ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କେଇଟା ଦିନ ପରେ ମୁଁ ମରିଯିବି।
ତାମାନେ ତମେ
ତମେ ଯୋଉଦିନ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ ବି କହୁନଥିଲି।
ନମିତା,
ସେଇଥିପାଇଁ ସେଦିନ ତମକୁ ମୁଁ ରାଧା ସହିତ ଛନ୍ଦି ଦେଲି। ରାଧା ପିଲାର ମା ହଉଛି ଏକଥା ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ମୋର ଭୁଲ ହେଇଯାଇଛି ନମିତା, ତମେ ମତେ କ୍ଷମା କରିଦବ।
ନାଇଁ ନାଇଁ ଗୌର, ତମେ ମତେ କ୍ଷମା ମାଗନି, ମୋର ପାପ ହବ। ମୁଁ କଣ ତମ ଉପରେ କେବେ ରାଗି ପାରିବି?
ନମିତା,
ତମ ଉପରେ ରାଗିଲେ ଯନ୍ତ୍ରଣାଟା ପରା ମତେ ହଉଛି।